ଏ କେସ୍ ଯେ ଅଛି, ଏ ଫାଇନାନ୍ସିଆଲ ଫ୍ରଡ୍ କେସ୍ ଅଛି और କମନ ମ୍ୟାନ୍ जो ଭିକ୍ଟିମ୍ ହେଉଛନ୍ତି, ତାଙ୍କୁ କେମିତି ଲୋକ ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ ଦେଖାଇକି ସେମାନେ ଯେମିତି ଫ୍ରଡ୍ କରୁଛନ୍ତି। ତ ଆମର ପର୍ପସ୍ ଅଛି କି ଫାର୍ଷ୍ଟ କି କେସ୍ ଯେ ହେଲା ତାଙ୍କର ଅଛି କି ଆମେ ପ୍ରପର ଇନଭେଷ୍ଟିଗେସନ କରୁଛୁ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଚାଲୁଛି और ମଲ୍ଟି କ୍ରୋର ସ୍କାମ୍ ଫ୍ରଡ୍ ହେଲା और କମନ ମ୍ୟାନ୍ କାଫି ଭିକ୍ଟିମ୍ ହେଲେ। ତ ସେ କେସ୍ में ଏବେ SPN ସାହେବ ତାଙ୍କ ଟିମ୍ ଏବେ 81.2 ଲାଖ ମାନେ ଆକାଉଣ୍ଟ ଫରଫିଚର କରିଲେ, ମାନେ ତାଙ୍କ ଆକାଉଣ୍ଟ ସିଜର ହେଲା। ତାଙ୍କର ଯେ ଆକ୍ୟୁଜ ଅଛନ୍ତି, ଆକ୍ୟୁଜ ସନ୍ତୋଷ ଆଚାର୍ଯ୍ୟ ଏ କେସ୍ରେ ଆରେଷ୍ଟ ହେଲା। और ଆମର ଇଏ ଗୋଟେ ଆୱାରନେସ୍ ରହିବା ଅଛି ଲୋକକୁ କି ଇମିଡିଏଟ୍ ମନି ପାଇଁ ଯେମାନେ ଏମିତି ଲୋକ ଯୋଉ ଫ୍ରଡୁଲେଣ୍ଟ ଲୋକ ଅଛନ୍ତି, ଇମିଡିଏଟ୍ ମନି ପାଇଁ ଯେମିତି ଇନଭେଷ୍ଟ କରୁଛନ୍ତି, ସେମାନେ ଲୋକକୁ ମୋର ଏଇ ଲୋକ କହିବା ଅଛି କି ଇମିଡିଏଟ୍ ମନି ପାଇଁ और ବେଶୀ ମନି ପାଇଁ ଯୋଉ ଇନଭେଷ୍ଟ କରୁଛନ୍ତି, ସେପଟେ କରନ୍ତୁ ନାହିଁ। କାହିଁକି ଏମିତି ଫ୍ରଡ୍ ବହୁତ ସବୁ ଯୋଉ ବୁଲୁଛନ୍ତି, ଏବେ ସୋସିଆଲ ମିଡ଼ିଆରେ ଏଜ୍ ଆସିଲା, ଏମିତି ଫ୍ରଡ୍ ଚାଲିବେ। ଆମକୁ ଆୱାରନେସ୍ ହେବା ଦରକାର, ପବ୍ଲିକକୁ ଆୱାରନେସ୍ ହେବା ଦରକାର। ତାଙ୍କୁ ଏମିତି ଯୋଉଠି ବି ଏମିତି ଫ୍ରଡ୍ ହେଉଛି, ଆପଣମାନେ ପୁଲିସକୁ ଇନଭଲ୍ଭ କରନ୍ତୁ और ପୁଲିସ ଇମିଡ଼ିଏଟଲି ଆକ୍ସନ୍ ନେବେ। और ଏ କେସ୍ରେ କେମିତି ହେଲା ସବୁ ଡିଟେଲ ଆପଣଙ୍କୁ SP ସବୁ ବୁଝାଇବେ କେମିତି ହେଲା ସବୁ। और ବଟ୍ ଆମର ପର୍ପସ୍ ଅଛି କି not only detection of the case but also awareness and sensitization to the public କି ଆପଣମାନେ ଏମିତି ସ୍କାମ୍ରେ ଆପଣ ଇନଭଲ୍ଭ ହୁଅନ୍ତୁ ନାହିଁ। କାହିଁକି ଇମିଡ଼ିଏଟ୍ ଏତେ ମନି କେହି ଦେଇପାରିବେନି, ଏତେ ରିଟର୍ନ ପବ୍ଲିକଲି ପସିବଲ୍ ନାହିଁ, ମନି ଏତେ ରୋଟେଟ୍ ହଉନି। ତ ସେ ପାଇଁ ଲୋକ ସଚେତ ରହନ୍ତୁ। ଆପଣଙ୍କ SP ସାହେବ ଏକ୍ସପ୍ଲେନ୍ କରିବେ।
ରିଟର୍ନ କରେଣ୍ଟ ଆକାଉଣ୍ଟ ନା ସେଭିଂସ୍ ଆକାଉଣ୍ଟ?
ସବୁ SP ସାହେବ ଆପଣଙ୍କ ପୁରା ମୋଡସ୍ ଅପରେଣ୍ଡି କେମିତି କେମିତି ଅଛି, କେତେ ଆମାଉଣ୍ଟ ଅଛି, କେତେ କେମିତି କେମିତି କଡ଼ିଲା, ସେକୁ ସବୁ ଏକ୍ସପ୍ଲେନ୍ କରିବେ ଆପଣ।
जो ଧନ୍ୟପାଲି ପୁଲିସ ଷ୍ଟେସନରେ जो କେସ୍ ନମ୍ବର 41 ଆଗରୁ ହେଇଥିଲା 18 ଫେବୃଆରୀ, ସେ ସ୍ପେଶାଲି ଯେ ଫାଇନାନ୍ସିଆଲ ଫ୍ରଡ୍ ଯେମିତି IG sir କହିଥିଲେ, ସନ୍ତୋଷ କୁମାର ଆଚାର୍ଯ୍ୟ ଜଣେ ନାମରେ ଲୋକମାନେ ସେ ଗୋଟେ ମୋଡସ୍ ଅପରେଣ୍ଡି ତିଆରି କଲା। ଇନିସିଆଲି ଲୋକର ସେ କହିଲେ ସ୍ପେଶାଲି 2014 ମାସରୁ लेके 2023 ମାସ ତକ ସେ ବିଭିନ୍ନ ତରହର ଟ୍ରାଞ୍ଜାକ୍ସନ ସେ କରି ଆସୁଛି। ତାର ଟ୍ରାଞ୍ଜାକ୍ସନ ସେ 2014 ମାସରୁ 17 ମାସରେ ସେ ଲୋକଙ୍କୁ ଦେଖାଇଲେ କି ସେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତାପରେ ସେ 2017 ମାସରୁ ସେ କିଛି ସେ ଟାଇପ୍ର ଇନଭେଷ୍ଟମେଣ୍ଟ କରୁନାହାନ୍ତି। ଲେକିନ ସେ ଗୋଟେ ତାର ମୋଡସ୍ ଅପରେଣ୍ଡି କ'ଣ ଥିଲା, ସେ ସବୁଥିରେ କିଛି ଲୋକକୁ ତୈୟାର କରିବେ ଇନଭେଷ୍ଟମେଣ୍ଟ ହିସାବରେ। ତାକୁ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ସିଟି ନାମରେ ଗୋଟେ ଫର୍ମ ତିଆରି କରିଥିଲେ। ତାର ସେ ଫର୍ଜ ଡକୁମେଣ୍ଟ ବି ତିଆରି କରିଥିଲେ। ସେ ଦିଖାଇକି ତାଙ୍କୁ ନୂଆ ନୂଆ ଲୋକମାନେ ସବୁ ମନ୍ଥ ସେ କ୍ରିଏଟ୍ କରିବେ। ତାପରେ ସେ ଯେଉଁ ମନି ଅଛି ତାଙ୍କ ସର୍କୁଲେସନ କରିବେ, କିଛି ଲୋକକୁ ନୂଆ ଆଡ୍ କରିବେ, ତାପରେ ପୁରୁଣା ଲୋକକୁ ସେ ମାସ ମାସକୁ କିଛି ନା କିଛି ଟଙ୍କା ଦେବେ। ଯେ ଲୋକକୁ ଥ୍ରୁ ସେ କିଛି ଏଜେଣ୍ଟ ସୋର୍ସ ଭଳିଆ କ୍ରିଏଟ୍ କରିକି ନୂଆ ଲୋକକୁ ଆଡ୍ କରିବେ ନିଜ ଫାଇନାନ୍ସିଆଲ ସର୍କୁଲେସନରେ। ସେଟାକୁ କିଛି ସେମାନେ ପଇସା ଦେବେ କମିଶନ ହିସାବରେ, ତାପରେ କିଛି କିଛି ଲୋକକୁ ମନ୍ଥଲି ରିଟର୍ନ ଦେବେ। ତ ଅଲ୍ଟିମେଟଲି ସେ ହେଲା କି ବହୁତ ଦିନ ତକ ଲୋକ ଜାଣିପାରିଲେନି। କେମିତି ଜାଣିପାରିଲେନି? ନୂଆ ଲୋକକୁ ଆଡ୍ କରିବେ, ପୁରୁଣା ଲୋକକୁ ମାସକୁ ମାସ କିଛି ନା କିଛି ଟଙ୍କା ଦେବେ। ସେ ହିସାବରେ ସେ ଲୋକର ବିଶ୍ୱାସ ଆସିଲା କି ସେ ଠିକ କାମ କରୁଛନ୍ତି। ଲେକିନ ତାଙ୍କ ପାଖରେ ଏତେଟା କ୍ୟାଲକୁଲେସନ ଠିକ ଭାବରେ ନଥିଲା। ତାପରେ ତାକୁ ଯୋଉ ରୋଟେସନ ଅଛି, ସେ ପ୍ରପର ପଇସାକୁ ସେ କ୍ୟାଲକୁଲେସନ କରିପାରିଲେନି। ଅଲ୍ଟିମେଟଲି ସେ ଜିନିଷକୁ ଯେତେଟା ଲୋକ ପଇସା ଫେରାଇବାର ଥିଲେ ସେ ଫେରାଇ ପାରିଲେନି। ତାପରେ 2024 ମାସକୁ ଆସିଲେ ସମୟରେ ସେ ବହୁତ ଗୁଡ଼ା ଜିନିଷକୁ ନିଜେ ସେ ପଇସାକୁ ବି ବହୁତ ୟୁଜ୍ କରିଦେଇଛନ୍ତି। ଫାଇନାନ୍ସିଆଲି ଏବେ ସେ ଆଭେଲେବଲ୍ ନାହିଁ ଯାହା ପଇସାକୁ ଦେଇପାରିବ। ତାର ଲଜିକାଲ କ୍ୟାଲକୁଲେସନ ଠିକ ଭାବରେ ନ ହେଇପାରିଲେ, ସେଥିପାଇଁ ଅଲ୍ଟିମେଟଲି ତାର ଡାଉନଫଲ୍ ଥିଲା। ଲେକିନ ସେ 2024 ମାସରେ ଲୋକଙ୍କୁ ଜଣାପଡ଼ିଲେ। ସେ ହିସାବରେ ଆମେ ତ କେସ୍ଟା ରେଜିଷ୍ଟର କରିଛୁ। ବହୁତ ଗୁଡ଼ା ତାର ଆକାଉଣ୍ଟଟା ସିଜ୍ କରିଛୁ। 58 ତାକୁ ଆମେ ଆକାଉଣ୍ଟ ସିଜ୍ କରିଛୁ। ତାର 81 lakh, 81.2 ଲାଖଟା ଆମେ ସିଜ୍ କରିଛୁ। ତାର ଅଫିସଟା ଅଛି, ସେ ଭଲ ଭାବରେ ତିଆରି କରିଛି, ତା ଅଫିସକୁ ଆମେ ସିଜ୍ କରିଛୁ। ତାର ଘରରୁ ଆମେ ବହୁତ ଗୁଡ଼ା ଜିନିଷଟା ଅଛି, ସେ ନିଜେ ଘରେ ତିଆରି କରିଛନ୍ତି ବହୁତ ଭଲ, ପାଖାପାଖି 6-7 କୋଟିରେ ସେ ଘରେ ତିଆରି କରିଛନ୍ତି। ସେ ଘରଟା ଭିଡ଼ିଓ ବି ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବେ। ତାର ଯେଉଁ ଅଫିସ ଥିଲା, ଯୋଉଠି ଲୋକମାନେ ଆସିଥିଲେ, ବୁଝାଉଥିଲେ, କନଭିନ୍ସ କରୁଥିଲେ, ସେ ଅଫିସଟା ଆମେ ସିଲ୍ କରିଦେଇଛୁ। ଯେହେତୁ ସେ ବହୁତ ପୁରୁଣା କ୍ରାଇମଟା ହେଇଗଲା ରୋଟେସନ ହିସାବରେ, ବହୁତ ସେଟା କ୍ୟାଲକୁଲେସନ ଫାଇନାନ୍ସିଆଲ ଆକାଉଣ୍ଟ ଆମେ ଭେରିଫାଇ କରିବାର ଅଛି। ସେଥିପାଇଁ ଅଲରେଡ଼ି ଓଡ଼ିଶା ପୋଲିସରେ ଓଡ଼ିଶା ଇକୋନୋମିକ ଅଫେନ୍ସ ୱିଙ୍ଗଟା ଅଛି, ସେଟାକୁ ଆମେ ସେ କେସ୍ ଟ୍ରାନ୍ସଫର କରୁଛନ୍ତି। ତାର ଟୋଟାଲ ଯୋଉ ହବ ସେ multi crore, more than 100 crore ତାର ଟ୍ରାଞ୍ଜାକ୍ସନ ହେଇପାରେ। ସେଥିପାଇଁ ସ୍ପେଶାଲି ପାଇଁ ଏଜେନ୍ସି ପାଇଁ ଆମେ ଇନିସିଆଲ ଇନକ୍ୱାରି କରିଛୁ। ଯୋଉଟା ତାକେ ଏଠାରୁ ଆମେ ସିଜ୍ କରିବାର ଥିଲା ସିଜ୍ କରିଛୁ, ଆକାଉଣ୍ଟଟା ଫ୍ରିଜ୍ କରିଛୁ। ଫର୍ଦର ଇନଭେଷ୍ଟିଗେସନ ପାଇଁ ଆମେ ଓଡ଼ିଶା ଇକୋନୋମିକ ଅଫେନ୍ସ ୱିଙ୍ଗକୁ ଆମେ ଲେଖିଦେଇଛୁ।
ସାର୍, ଏ ଯୋଉ ପଇସା
ଆକାଉଣ୍ଟଟା ଯୋଉ ଇଏ ଥିଲା ଆକାଉଣ୍ଟଟା?
ସେ ଡିଫରେଣ୍ଟ ଆକାଉଣ୍ଟରେ।
ଡିଫରେଣ୍ଟ ଆକାଉଣ୍ଟ ନିଜର ନା ଅପରେଟ କିଏ କରୁଥିଲା?
ନାଇଁ, ତାକୁ ଅପରେଟ୍ ସେ କ'ଣ କରୁଥିଲେ, ଲୋକ ମାଧ୍ୟମରୁ ସେ ପଇସା ଆଣି ମଗାଉଥିଲେ। ତ ତାକେ ସମସ୍ତ ପଇସା ତାଙ୍କ ନିଜେ ଆକାଉଣ୍ଟକୁ ଆସିଥିଲେ, ଲେକିନ ମଝିରେ ଯୋଉ ଏଜେଣ୍ଟ ଗୁଡ଼ା ରହୁଥିଲେ ତାଙ୍କ ସେ ବି ନିଜେ ଜାଣିନଥିଲେ। ଏଇଟା ଡିଟେଲ ଇନଭେଷ୍ଟିଗେସନରେ ଜଣାପଡ଼ିବ ତା ଭିତରେ କେତେ ଲୋକ ତାଙ୍କ ସାମିଲ ଥିଲେ ନିଜେ ସେମାନେ ବି ଭିକ୍ଟିମ୍ ହେଇସାରିଛି।
କଲେକ୍ସନ ମନି ହଉଥିଲା, ତାକୁ ଇନଭେଷ୍ଟମେଣ୍ଟ କୋଉଠି କରୁଥିଲା ନା କେବଳ ସାର୍କୁଲେଟ ହଉଥିଲା?
ହଁ, ସେଟା ଆପଣ ଯୋଉ କହୁଛନ୍ତି, ମୁଁ କହୁଛି ସେ ସର୍କୁଲେଟ୍ କରିଥିଲେ। ଇନଭେଷ୍ଟ ହେଇ ଯଦି ହେଇଥାନ୍ତେ ତ ସେ ତାର କିଛି ନା କିଛି ରିଟର୍ନ ଆସିଥାନ୍ତେ। ସେ ଯେହେତୁ ସର୍କୁଲେଟ୍ କରିଥିଲା ତ ଓବିୟସଲି ତାର ଡାଉନଫଲ୍ 100% ଥିଲା, କ୍ୟୁକି ସେ ଲେଭେଲରେ ତାଙ୍କ ପାଖରେ ଏକ୍ସପର୍ଟିଜ୍ ନଥିଲା, କ୍ୟାଲକୁଲେସନ ନଥିଲା କି ତାର ଅଲ୍ଟିମେଟଲି କନକ୍ଲୁଜନ କୋଉଠି ଯାଇପାରେ।